କୃତଜ୍ଞତା ଜଣାଉଛି। ତାଙ୍କ ପରିବାରକୁ ଆମେ ସମସ୍ତେ ମିଶିକି ପ୍ରଭୁଙ୍କ ପାଖରେ କାମନା କରିବା, ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ମୁଁ ଗୋଟିଏ କଥା ଆଜି ଦିନରେ କେବଳ ଉଲ୍ଲେଖ କରିବା ପାଇଁ ଉଚିତ ମନେ କରିବି। ଅରୁଣଜୀ ଓଡ଼ିଶାର ଜଣେ ବନ୍ଧୁ ଥିଲେ। ଦୁଇ ତିନିଟି ସଂକ୍ଷେପ ସମୀକ୍ଷା ତାଙ୍କର ଓଡ଼ିଆ ଲୋକମାନଙ୍କ ପ୍ରତି ଥିଲା। ପରିହାସ ଛଳରେ ତାଙ୍କର ବନ୍ଧୁମାନଙ୍କୁ ସେ କହନ୍ତି, ଏଠି ବହୁତ ବନ୍ଧୁ ତାଙ୍କର ସାଙ୍ଗରେ କାମ କରିଥିବା ଏଇ ବିଭିନ୍ନ ଦଳର ବିଭିନ୍ନ ବିଚାରର ବନ୍ଧୁମାନେ ବି ଏଠି ଅଛନ୍ତି। ଓଡ଼ିଆ ଲୋକମାନଙ୍କ ସମ୍ପର୍କରେ ତାଙ୍କର ଉଲ୍ଲେଖ ଟିପ୍ପଣୀ ଥିଲା ଯେ ତୁମମାନଙ୍କ ଦ୍ୱାରା ପଇସା ରୋଜଗାର ହେବ ନାହିଁ, ତୁମେ ବୁଦ୍ଧିଜୀବୀ ସମାଜ, ତୁମେ ଡାକ୍ତର ହେବ, ଇଞ୍ଜିନିୟର ହେବ, ଭଲ ଓକିଲ ହେବ, ପ୍ରଫେସର ହେବ, ବିଚାରକ ହେବ, ଏଇଟା ଓଡ଼ିଆ ଜାତିର ଗୁଣ। ମୁଁ ବିଗତ 25 ବର୍ଷରେ ଜାତୀୟ ସ୍ତରରେ କେଉଁ ନେତାକୁ କିଏ ଓଡ଼ିଆ ଜାତିର ବୀରତ୍ୱ କଥା କହିଛି, କିଏ ଓଡ଼ିଆ ଜାତିର ଦାରିଦ୍ର୍ୟତା କଥା କହିଛି, ବୋଧେ ଅରୁଣ ଜେଟଲୀ ଏ ପ୍ରକାର ଏକ ବ୍ୟକ୍ତିତ୍ୱ ଥିଲେ ଯିଏ ସଦାବେଳେ କହନ୍ତି, ଥରେ ନୁହେଁ ବାରମ୍ବାର କହନ୍ତି, ଓଡ଼ିଆ ଜାତି ଗୋଟିଏ ବୁଦ୍ଧିଜୀବୀ ଲୋକମାନଙ୍କର ଜାତି। ଆଜି ସେଭଳିଆ ଜଣେ ଲୋକ ଆମ ଭିତରେ ନାହାନ୍ତି ଯିଏ ଆମ ଜାତିକୁ, ଆମ ସମାଜକୁ ଠିକ୍ ଭାବେ ଚିହ୍ନିଥିଲେ। ସଙ୍କୋଚ ବଶତଃ ମୁଁ ତାଙ୍କୁ ଦୁଇଟି କଥା ଥରେ ଅନୁରୋଧ କରିଥିଲି। ପରମ୍ପରା ଗୋଟିଏ ଜାଗାରେ ନଥିଲା, ମୁଁ ତାଙ୍କୁ ଅନୁରୋଧ କରିଥିଲି। ନବକଳେବର ଆୟୋଜନ କରାଯାଉଥିଲା ସମାଜ ତରଫରୁ, ତାଙ୍କ ପାଖରେ ଯାଇକି ମୁଁ ଥରେ ତାଙ୍କୁ ଅନୁରୋଧ କରିଥିଲି ଯେ ଭାରତ ସରକାର କିଛି ଦାୟିତ୍ୱ ନିଅନ୍ତା କି, ବହୁତ ଆୟୋଜନ ହେଉଛି ନବକଳେବର ପାଇଁ, ଟିକେ ଦାୟିତ୍ୱ ନିଅନ୍ତା କି। ତତ୍କ୍ଷଣାତ୍ ସିଏ ସହମତି ଦେଇଥିଲେ ଆଉ ମୋତେ ହିଁ ପଚାରିଥିଲେ କ'ଣ କରାଯାଇପାରେ, ବଜେଟରୁ କିଛି ଅର୍ଥର ବ୍ୟବସ୍ଥା। ତାର ଅପେକ୍ଷା ଗୋଟିଏ ଲମ୍ବା ସମୟ ସ୍ମୃତି ରହୁ, ନବକଳେ ଅବସରରେ ଗୋଟିଏ ମୁଦ୍ରା ବାହାର କରାଯାଇପାରିବ କି, ଏ କଥା ତାଙ୍କୁ ମୁଁ ଅନୁରୋଧ କରିଥିଲି। ତତ୍କ୍ଷଣାତ୍ ତାକୁ ସିଏ ଅର୍ଡ଼ର ଦେଇଥିଲେ। ମୁଁ ଅନ୍ୟ ବହୁତ ସମୟରେ ତାଙ୍କ ପାଖରେ ରହିକି ଦେଖିଛି, ଏ ପ୍ରକାର ଦାବି ତାଙ୍କ ପାଖରେ ବହୁତ ଆସେ, ଗୋଟେ ପ୍ରୋସେସ୍ରେ ସେ ତାକୁ ପଠାନ୍ତି, କିନ୍ତୁ ଯେଉଁ ସମୟରେ ସେ ତାକୁ ନିଷ୍ପତ୍ତି କଲେ, ଓଡ଼ିଆ ଲୋକମାନଙ୍କ ପ୍ରତି, ମହାପ୍ରଭୁଙ୍କ ପ୍ରତି ତାଙ୍କର ଶ୍ରଦ୍ଧା, ତାଙ୍କର ଆସକ୍ତି ପ୍ରମାଣ କରୁଥିଲା। ପାଇକ ବିଦ୍ରୋହର 200 ଶତବାର୍ଷିକ ପାଳନ କରିବା କଥା ମୁଁ ତାଙ୍କୁ ଅନୁରୋଧ କଲି। ସେ ନିଜେ ଶବ୍ଦ ସଂଯୋଜନା କରିଥିଲେ, ବଜେଟରେ କେଉଁ ଶବ୍ଦରେ ତାକୁ ଉଲ୍ଲେଖ କରାଯିବ। ଏ କଥା ଗୁଡ଼ିକ ଆଜି ଏଇପାଇଁ ମନେ ପଡ଼ୁଛି ଯେ ଓଡ଼ିଶା ତାର ଜଣେ ବନ୍ଧୁଙ୍କୁ ହରାଇଲା, ଜଣେ ଅଭିଭାବକକୁ ହରାଇଲା। ବୋଧହୁଏ ଆମେ ଯେଉଁ ଦଳରୁ ଆସିଛୁ, ମୁଁ ଅଟଲଜୀଙ୍କୁ, ଆଡ଼ଭାନୀଜୀଙ୍କୁ ଅକଳନ ତ କରିବାର ଦୁଃସାହସ କରିବି ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ବିଚାରଧାରା ବାହାରେ ସମାଜ ଜୀବନର ସବୁ ସ୍ତର ଲୋକମାନଙ୍କ ଭିତରେ ସବୁଠୁ ବିଶ୍ୱସନୀୟ, ଆସ୍ଥାଭାଜନ ଆଉ ସ୍ନେହୀ ଲୋକ ଯଦି କିଏ ଥିଲେ, ଯେତେବେଳେ ମୁଁ ସମାଜ ଜୀବନ କଥା କହୁଛି, ତାଙ୍କର କଲେଜ ଜୀବନର ଆଜି ଦିଲ୍ଲୀର ଦରିଆଗଞ୍ଜରେ ବହି ବିକ୍ରି କରୁଥିବା ବନ୍ଧୁ ହଉ କିମ୍ବା ଆଜି ଅନ୍ତରାଷ୍ଟ୍ରୀୟ ମିଡ଼ିଆ ଜଗତର ରୁପର୍ଟ ମର୍ଡକ ହୁଅନ୍ତୁ, କିମ୍ବା ଦେଶ ବିଦେଶର ବୈଶ୍ୱିକ ନେତୃତ୍ୱ ହଉ, କିମ୍ବା ଦେଶରେ ବିଭିନ୍ନ ବିଚାରଧାରାର ପ୍ରମୁଖ ବ୍ୟକ୍ତି ହୁଅନ୍ତୁ, ସାମାନ୍ୟ କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସମସ୍ତଙ୍କର ଜଣେ ବନ୍ଧୁ ଭାବେ, ଭାଇ ଭାବେ, ଏକ ଆସ୍ଥାର କେନ୍ଦ୍ର ଭାବେ ଶ୍ରୀ ଅରୁଣ ଜେଟଲୀଜୀ ତାଙ୍କ ସାମାଜିକ ଜୀବନକୁ ପୁରା କରିକି ଆମ ଭିତରେ ଆମଠୁ ବିଦାୟ ନେଇଛନ୍ତି। ମୁଁ ଆଜିର ଅବସରରେ ଆପଣ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏ କାର୍ଯ୍ୟକ୍ରମରେ ଆସିଥିବାରୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଶ୍ରୀ ଜେଟଲୀଙ୍କୁ ତାଙ୍କ ପାଖରେ ସ୍ଥାନ ଦିଅନ୍ତୁ, ତାଙ୍କ ପରିବାରକୁ
ତେବେ ଚିତ୍ର ଆପଣ ଦେଖୁଥିଲେ ଭୁବନେଶ୍ୱରରେ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭାର, ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ବକ୍ତବ୍ୟ ରଖୁଥିଲେ।
ଆଶୀର୍ବାଦ କରନ୍ତୁ, ଦୃଢ଼ ରଖନ୍ତୁ ଆଗାମୀ ଜୀବନ ନିର୍ବାହ।
ଦିବଂଗତ ବିଜେପି ନେତା ଅରୁଣ ଜେଟଲୀଙ୍କର ସ୍ମୃତି ସଭାରେ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି ଭୁବନେଶ୍ୱରରେ। ଏନେଇକି ଦଳମତ ନିର୍ବିଶେଷରେ ସମସ୍ତେ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି।